ଫ୍ରେଣ୍ଡସ୍, ଆଜି ଯେଉଁ ସୂକ୍ଷ୍ମ ପ୍ରୟୋଗଟିକୁ ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏହାକୁ ଯେଉଁ ବ୍ୟକ୍ତି ସଠିକ୍ ରୂପରେ ପ୍ରୟୋଗ କରିଥାଏ, ତା ପାଖରେ ଅନେକ ଦିବ୍ୟ ଅଦୃଶ୍ୟ ଶକ୍ତିମାନଙ୍କର ଆଗମନ ଘଟିଥାଏ। ତା ଚାରିପଟରେ ଏକ ସୁରକ୍ଷା ବଳୟ ସଦୃଶ ସେମାନେ ରହିଥାନ୍ତି, ଯାହାଦ୍ୱାରା କି ଶତ୍ରୁଠାରୁ ମହାଶତ୍ରୁ ମଧ୍ୟ ସେମାନଙ୍କଠାରୁ ଯୋଜନ ଯୋଜନ ଦୂରରେ ରହନ୍ତି। କୌଣସି ନକାରାତ୍ମକ ଶକ୍ତି ସେମାନଙ୍କର ଜୀବନଚକ୍ରକୁ କୌଣସି ବାଟେ ମଧ୍ୟ ପ୍ରଭାବିତ କରିପାରନ୍ତି ନାହିଁ। ତାଙ୍କର କଥାରେ ବାର୍ତ୍ତାରେ ଏଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଫୁଟି ଉଠେ, ସେ ଯେଉଁଠିକୁ ମଧ୍ୟ ଯାଆନ୍ତି, ଯେଉଁ ମହଲରେ ପାଦ ରଖନ୍ତି, ସେଠାରେ ଏକ ସ୍ୱତନ୍ତ୍ର ବାତାବରଣ ହେଇଯାଏ। ସମସ୍ତେ ତାଙ୍କୁ ପ୍ରଶଂସା କରିବା ପାଇଁ ଲାଗନ୍ତି। ଏହି ସୂକ୍ଷ୍ମ ପ୍ରୟୋଗଟିର ମାଧ୍ୟମରେ କୂଳ ଦେବତା, କୂଳଦେବୀ, ପିତୃପୁରୁଷ ଏଭଳି ପ୍ରୀତ ହୁଅନ୍ତି, ଯାହାଦ୍ୱାରା ବ୍ୟକ୍ତିର ଜୀବନରେ ଏକ ଗଭୀର ପ୍ରଶାନ୍ତି ଛାଇଯାଏ। ଯେଉଁ ବ୍ୟକ୍ତିର ଜୀବନରେ ଏଭଳି ପ୍ରଶାନ୍ତି ଭାବ ରହେ, ଆପଣମାନେ ଜାଣିଥିବେ, ସେ ବ୍ୟକ୍ତି ପ୍ରତି ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟେ। କାରଣ ମାତା ଲକ୍ଷ୍ମୀ ସବୁବେଳେ ଶାନ୍ତିକୁ ଭଲ ପାଆନ୍ତି ଏବଂ ଯେତେବେଳେ ମାତା ଲକ୍ଷ୍ମୀଙ୍କର ଆଗମନ ଘଟେ, ସେ ବ୍ୟକ୍ତିର ନାହିଁ ନଥିବା ଉନ୍ନତି ହୁଏ। କୌଣସି ଧନର ଅଭାବ ସମସ୍ୟା ସେ ବ୍ୟକ୍ତିର ଜୀବନରେ ରହେ ନାହିଁ। ଜୀବନରେ ସମସ୍ତ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବୈଭବ ମାତା ଲକ୍ଷ୍ମୀଙ୍କ କୃପାରୁ ହିଁ ହୋଇଥାଏ। ଅତଏବ ଏହି ସୂକ୍ଷ୍ମ କ୍ରିୟା ମାଧ୍ୟମରେ ଅନେକ ଦିବ୍ୟ ଅଦୃଶ୍ୟ ଶକ୍ତି, କୂଳ ଦେବୀ ଦେବତା, ପିତୃପୁରୁଷ ସମସ୍ତେ ସେ ବ୍ୟକ୍ତି ପାଖରେ ସଚରାଚର ଆଗମନ ହୁଅନ୍ତି। ମାତା ଲକ୍ଷ୍ମୀଙ୍କର ସଦୟ କରୁଣା ଫଳରେ ବ୍ୟକ୍ତିର ଜୀବନର ଉନ୍ନତି ସହ ଯେତେବେଳେ ଯେଉଁ କାମନା ମଧ୍ୟ ସେ ପୋଷଣ କରେ, ତାହା ଅଚିରେ ପରିପୂର୍ଣ୍ଣ ହୋଇଥାଏ। ବ୍ୟକ୍ତିର ଆଶା ତ ସବୁବେଳେ ଅସୁମାରୀ। କାହାର ଧନ ପାଇଁ ଚିନ୍ତା ଥାଏ ତ କାହାର ମାନ ସମ୍ମାନ ପାଇଁ ଚିନ୍ତା ଥାଏ। କିଏ ପ୍ରେମ ପ୍ରଣୟ ପାଇଁ ବ୍ୟସ୍ତ ଥିଲାବେଳେ କେଉଁମାନେ ବିବାହର ବିଳମ୍ବତା ପାଇଁ ମଧ୍ୟ ଚିନ୍ତାରେ ଥାଆନ୍ତି। ଅନେକ ମଧ୍ୟ ଧନର ଅଭାବରୁ ଋଣଗ୍ରସ୍ତ ହୋଇ ପଡ଼ିଥାନ୍ତି ଏବଂ ଶାରୀରିକ ତ୍ରୁଟି ହେତୁରୁ ରୋଗଗ୍ରସ୍ତ ହୋଇ ପଡ଼ିଥାନ୍ତି। ଏଇଭଳି ବିଭିନ୍ନ ଚିନ୍ତା, ବିଭିନ୍ନ ମାନସିକତାକୁ ଏହି ସୂକ୍ଷ୍ମ ପ୍ରୟୋଗଟି ଅତ୍ୟନ୍ତ ସୁନ୍ଦର ଭାବରେ ସମାଧିତ କରେ ଏବଂ ଏହାକୁ ଯେକୌଣସି ସ୍ତ୍ରୀ ପୁରୁଷ କରିପାରିବ, ଯେହେତୁ ଏଥିରେ କୌଣସି ଜଟିଳ ତତ୍ତ୍ୱ ନାହିଁ, ଯାହାକୁ କି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ। ଏଥିରେ ଆପଣଙ୍କର ମଧ୍ୟ ବିଶେଷ ଖର୍ଚ୍ଚ ହେବାର ନାହିଁ। ଅତଏବ ଆପଣମାନେ ଏହି ସହଜ କ୍ରିୟାଟିକୁ କିଭଳି କରିକିରି ଅନେକ ଦିବ୍ୟ ଅଦୃଶ୍ୟ ଶକ୍ତି, ସର୍ବ ଦେବାଦେବୀ, କୂଳ ଦେବତା ଦେବୀ ଏମାନଙ୍କୁ ଆପଣଙ୍କର ପାଖାପାଖି ରଖିକିରି ମାତା ଲକ୍ଷ୍ମୀଙ୍କର ସଦୟ କୃପା ପାଇପାରିବେ, ତା ପାଇଁ ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ, ଆଉ ସାମାନ୍ୟ ମଧ୍ୟ କାଳ ବିଳମ୍ବ ନ କରିକିରି ଆମେ ଏହି କାଳଜୟୀ କ୍ରିୟାଟିକୁ କିଭଳି ସୁଚାରୁ ରୂପରେ ସମ୍ପାଦନ କରିବା, ତା ଉପରେ ଆମେ ଗଭୀର ନଜର ପକାଇବା। ଏହି କ୍ରିୟାର ସମ୍ପାଦନ ପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ, ତାହା ହେଉଛି ଆମ୍ବ କାଠ, ଯାହାକି ଆପଣମାନଙ୍କର ବାଡ଼ି ବଗିଚା ମାନଙ୍କରୁ ସହଜରେ ସଂଗ୍ରହ କରିପାରିବେ କିମ୍ବା ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ସନ୍ଧାନ କଲେ ମିଳିବ। ଏହାର ପରବର୍ତ୍ତୀ ଆପଣଙ୍କର ଦରକାର ପଡ଼ିବ, ସେ ହେଉଛି ଡାଳିମ୍ବ କାଠି। ଯେଉଁ ଡାଳିମ୍ବ ଗଛର କାଠି ପାଖାପାଖି ଅନୁସନ୍ଧାନ କଲେ ଡାଳିମ୍ବ ଗଛର କାଠିକୁ ଆପଣ ସଂଗ୍ରହ କରିପାରିବେ। ଡାଳିମ୍ବ ଗଛ ଏକ ଅଦ୍ଭୁତ ତନ୍ତ୍ର ସମ୍ମୋହନ ଗଛ। ଏଥିରେ ଶତ୍ରୁ ମାରଣ ଠାରୁ ଆରମ୍ଭ କରି ସମ୍ମୋହନ ବଶୀକରଣ ପର୍ଯ୍ୟନ୍ତ ହୁଏ। ସମସ୍ତ ଧନ ବୃଦ୍ଧି ପାଇଁକା ମଧ୍ୟ ଏହି ଡାଳିମ୍ବ ଗଛର ଅନେକ ତନ୍ତ୍ରୋକ୍ତ ଭୂମିକା ଅଛି, ଯାହାକୁ କି ମୋର ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି ଏବଂ ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ ଏହା ଉପରେ ମୁଁ ଆହୁରି ବିଶେଷ ଆଲୋଚନା କରିବି। ଏବଂ ଆମ୍ବ ଗଛ ତ ଅନେକ ପୂଜା କାର୍ଯ୍ୟରେ ଲାଗେ ଏବଂ ଏଥିରେ ଅନେକ ହୋମ କାର୍ଯ୍ୟ ହୁଏ, ଯାହାକି ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଅତଏବ ଆପଣଙ୍କୁ ପ୍ରଥମେ ଏହି ଆମ୍ବ ଗଛର କାଠ କିଛି ସଂଗ୍ରହ କରିବାକୁ ପଡ଼ିବ ଏବଂ ଡାଳିମ୍ବ ଗଛର କାଠ କିଛି ସଂଗ୍ରହ କରିବାକୁ ପଡ଼ିବ। ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ, ସିଏ ହେଉଛି ଆପଣଙ୍କର ଶ୍ରୀକର୍ପୂର, ଯାହାକି ପୂଜା ସାମଗ୍ରୀ ଦୋକାନରେ ପାଇବେ ଏବଂ ଦେଶୀ ଗାଈ ଘିଅ, ଯାହା ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ, ସିଏ ହେଉଛି ଆପଣଙ୍କର 108 ସଂଖ୍ୟା ବିଶିଷ୍ଟ ଲାଲ କନିଅରି ଫୁଲ, ଯାହାକି ଆପଣମାନେ ଅତ୍ୟନ୍ତ ସହଜରେ ପାଇବେ। ଲାଲ କନିଅରି ଫୁଲ ସବୁଆଡ଼େ ମିଳିବ। ଆପଣଙ୍କର କନିଅରି ଯେଉଁ ବିଭିନ୍ନ ପ୍ରଜାତିର ଅଛନ୍ତି, ହଳଦିଆ, ଧଳା, ଇଏ ମଧ୍ୟ ସେଇ ଲାଲ କନିଅରି ପ୍ରଜାତିର। ଅତଏବ ଆପଣମାନେ ପ୍ରଥମେ ଏତିକ ସଂଗ୍ରହ କରିକିରି ଯେକୌଣସି ଅମାବାସ୍ୟା ହେଉ ବା ଯେକୌଣସି ପୂର୍ଣ୍ଣିମା ହେଉ କିମ୍ବା ଗୋଟେ ମାସର ଏଇ ଦୁଇଟି ବାର, ଅମାବାସ୍ୟା କିମ୍ବା ପୂର୍ଣ୍ଣିମା, ଯଦି ଆପଣଙ୍କ ପାଖରେ ସମୟ ଅଛି, ତେବେ ମାସକୁ ଦୁଇଥର କିମ୍ବା ଯେକୌଣସି ଅମାବାସ୍ୟାରେ ଥରେ କିମ୍ବା ପୂର୍ଣ୍ଣିମାରେ ଥରେ, ମାସକୁ ଥରେ, ଆପଣଙ୍କୁ ଯେଉଁଭଳି ସମୟ ମିଳିବ, ଆପଣ ସେ ଅନୁସାରେ ଏଇ କ୍ରିୟାଟିକୁ ସମ୍ପାଦନ କରିବେ। ତେବେ କ'ଣ କରିବେ ନା, ଆପଣ ଏଇସବୁ ସାମଗ୍ରୀ ନେଇକରି ଗୋଟିଏ ଛୋଟ ହୋମ ପ୍ରସ୍ତୁତ କରିବେ, ଯାହା ପାଇଁ କି ଆପଣ ନିଜେ ହିଁ କରିବେ। କୌଣସି ପୂଜକଙ୍କୁ ଡାକିବା ଆବଶ୍ୟକ ନାହିଁ, ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିବାର ଆବଶ୍ୟକ ନାହିଁ। ଆପଣ ଏହାକୁ ନିଜେ ସୁଚାରୁ ରୂପରେ କିଭଳି କରିବେ, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ପ୍ରଥମେ ଗୋଟିଏ ହୋମକୁଣ୍ଡ ସୃଷ୍ଟି କରିବେ। ତଳେ ଆପଣଙ୍କର କିଛି ବାଲୁକା ରଖିବେ ଏବଂ ତାପରେ ଆପଣଙ୍କର ପଞ୍ଚମୁରୁଜ ପକେଇକିରି ତାରି ଉପରେ ଆମ୍ବ କାଠ ରଖିବେ ଏବଂ ଡାଳିମ୍ବର କାଠିକୁ ରଖିବେ। ଗୋଟିଏ ଛୋଟ ହୋମ ହିସାବରେ କରିବେ। ଶ୍ରୀକର୍ପୂର ଏବଂ ଏଇ ଦେଶୀ ଗାଈ ଘିଅ ସହାୟତାରେ ଆପଣ ସେଇଠି 108 ବାର ଆହୁତି ପ୍ରଦାନ କରିବେ। ଯେତେବେଳେ ଆପଣ ଗୋଟେ ଥର ଆହୁତି ପ୍ରଦାନ କରିବେ, ସେଇ ଗୋଟେ ଥର ଆହୁତିରେ ଆପଣଙ୍କର ଗୋଟିଏ ଲାଲ କନିଅର ଫୁଲକୁ ସେଇ ହୋମକୁଣ୍ଡରେ ପକାଇବାକୁ ପଡ଼ିବ ଏବଂ ସେହି ସମୟରେ ଆପଣଙ୍କୁ ଏ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଏ ମନ୍ତ୍ରଟିକୁ ମଧ୍ୟ ଆପଣଙ୍କୁ ସେଇଠି ଗୋଟେ ଥର ଉଚ୍ଚାରିତ କରିବାକୁ ପଡ଼ିବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ଲକ୍ଷ୍ମୀ ନାରାୟଣ ପିତୃଦେବତାଭ୍ୟୋ କୁଳ ଦେବତାଭ୍ୟୋ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ମୁଁ ଆଉ ଥରେ କହିଦେଉଛି, ଓଁ ଲକ୍ଷ୍ମୀ ନାରାୟଣ ପିତୃଦେବତାଭ୍ୟୋ କୁଳ ଦେବତାଭ୍ୟୋ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଅତ୍ୟନ୍ତ ସୂକ୍ଷ୍ମ ଏବଂ ସହଜ ମନ୍ତ୍ର। ଆପଣ ଏହାକୁ ପ୍ରଥମେ ମୁଖସ୍ଥ କରିନେବାର ଅଛି। ଆପଣ ଏଇଭଳି ଭାବରେ ପ୍ରତ୍ୟେକ ଆହୁତିରେ ଗୋଟିଏ ଲାଲ କନିଅର ଫୁଲକୁ ପକାଇକରି ଏଇ ମନ୍ତ୍ରକୁ ଏକଥର ଉଚ୍ଚାରିତ କରିବେ। ଏଇଭଳି ଭାବରେ ଆପଣ ଏଠି 108 ମନ୍ତ୍ରକୁ ଉଚ୍ଚାରିତ କରିବେ, 108 ଥର ଆହୁତି ଦେବେ ଏବଂ ଏଇ ଲାଲ କନିଅର 108 ସଂଖ୍ୟକ ଯେଉଁ ଆଣିଛନ୍ତି, ତାକୁ ଆପଣ ହୋମକୁଣ୍ଡରେ ନିକ୍ଷେପ କରିବେ। ଏହି କ୍ରିୟାକୁ ଆପଣମାନେ, ଯାହାଟା ମୁଁ ପୂର୍ବରୁ କହିଥିଲି, ମାସକୁ ଗୋଟେ ଥର, ଯଦି ଆପଣଙ୍କ ପାଖରେ ସମୟର ସେତେ ସ୍ୱଳ୍ପତା ଅଛି, ଯେକୌଣସି ଅମାବାସ୍ୟା କିମ୍ବା ଯେକୌଣସି ପୂର୍ଣ୍ଣିମାରେ କରିପାରନ୍ତି, କିମ୍ବା ଯଦି ଆପଣଙ୍କ ହାତରେ ସମୟ ଅଛି, ତେବେ ମାସକୁ ଦୁଇଥର, ଅମାବାସ୍ୟାରେ ଥରେ, ପୂର୍ଣ୍ଣିମାରେ ଥରେ ଆପଣ ଏହାକୁ ଯେକୌଣସି ସମୟରେ କରିପାରିବେ, ଦିନରେ କିମ୍ବା ରାତିରେ ମଧ୍ୟ କରିପାରିବେ। ଏବଂ ଏଥିପାଇଁ କୌଣସି ସେତେ ସଂଯମତାର ଆବଶ୍ୟକ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନର ଆବଶ୍ୟକ ନାହିଁ, କୌଣସି ସେଭଳି ବସ୍ତ୍ରର ମଧ୍ୟ ପ୍ରୟୋଜନ ନାହିଁ। ଏହାକୁ କେବଳ ଭକ୍ତି ସହକାରେ, ଶ୍ରଦ୍ଧା ସହକାରେ ବିଧିମତେ କରନ୍ତୁ। ଦେଖିବେ, ଆପଣଙ୍କର କରିବା ଦିନଠାରୁ ଆପଣଙ୍କ ପାଖରେ ଅନେକ ଦିବ୍ୟ ଅଦୃଶ୍ୟ ଶକ୍ତିମାନେ ସ୍ୱୟଂ ଆମନ୍ତ୍ରିତ ହୋଇକି ଆସିବେ, ଆପଣଙ୍କର ରକ୍ଷା କବଚ ଭାବରେ କାର୍ଯ୍ୟ କରିବେ। ଏବଂ ଏହି କ୍ରିୟା ଫଳରେ ଆପଣଙ୍କର ସମସ୍ତ କୂଳ ଦେବତା, ପିତୃଦେବତା, କୂଳ ଦେବୀ ଏମାନେ ଏତେ ଭାବରେ ପ୍ରୀତ ହେବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଏକ ମାନସିକ ଶାନ୍ତି ବଜାୟମାନ ରହିବ ଏବଂ ମାନସିକ ଶାନ୍ତିର ପ୍ରାବଲ୍ୟ ହେତୁରୁ ଆପଣଙ୍କ ପାଖକୁ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିବ। ଏହି କ୍ରିୟାରେ ଆପଣଙ୍କର ସର୍ବ ଦେବାଦେବୀମାନେ ପ୍ରୀତ ହୋଇଥାନ୍ତି ଏବଂ ସେମାନେ ମଧ୍ୟ ଆପଣଙ୍କ ଉପରେ ଗଭୀର ଆଶୀର୍ବାଦ ରଖିଥାନ୍ତି। କେବଳ ଶ୍ରଦ୍ଧାପୂର୍ବକ ଆପଣଙ୍କର ଏହି କ୍ରିୟାଟିକୁ କରିବାର ଅଛି, ଯାହାଫଳରେ କି ଆପଣଙ୍କର ଯେତେବେଳେ ମଧ୍ୟ ମନରେ ଯେଉଁ କାମନା ରହିବ, ସେ ଆପଣଙ୍କର ଧନ ଉପାର୍ଜନ ପାଇଁ ହେଉ, ବ୍ୟବସାୟ ଭଲ ଚାଲିବା ପାଇଁ ହେଉ, ଚାକିରି ବୃତ୍ତି ପ୍ରାପ୍ତ ପାଇଁ ହେଉ, ପ୍ରେମ ପ୍ରଣୟ ବାବଦ ଆଶା ପୂରଣ ପାଇଁ ହେଉ, ବିବାହ ଲଗ୍ନ ଶୀଘ୍ର ସ୍ଥିର ହେବା ପାଇଁ ହେଉ, ସକଳ ଆଶା ମନସ୍କାମନାକୁ ଇଏ ଅଚିରେ ପରିପୂର୍ଣ୍ଣ କରିଥାଏ। ଯେଉଁମାନେ ଏହାକୁ ଭକ୍ତି ସହକାରେ, ବିଶ୍ୱାସ ସହକାରେ ନିଭେଇଛନ୍ତି, କସ୍ମିନ କାଳେ ସେମାନେ ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହାନ୍ତି। ଅତଏବ ଆପଣମାନେ ଯଦି ସେଇଭଳି ଈଶ୍ୱର ବିଶ୍ୱାସୀ ଏବଂ ଆପଣମାନେ ଏହି ତନ୍ତ୍ରମନ୍ତ୍ର କ୍ରିୟା ପ୍ରତି ବିଶ୍ୱାସ ରଖନ୍ତି, ତେବେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ, ଗୋଟେ ଥରରେ ହିଁ ସଫଳ ହେବେ। ଏବଂ ଏହାକୁ ସେ ପର୍ଯ୍ୟନ୍ତ ଆପଣମାନେ କରିବା ଉଚିତ, ଯେପର୍ଯ୍ୟନ୍ତ ଆପଣଙ୍କର ସକଳ ଆଶା ପୂର୍ଣ୍ଣ ନ ହୋଇଛି ଏବଂ ଆପଣଙ୍କର ସକଳ ଉନ୍ନତି ନ ଘଟିଛି। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାର୍ତ୍ତାଟିକୁ ପାଇଥିବେ। ଯଦି ଭିଡ଼ିଓଟିର ବାର୍ତ୍ତା ଆପଣ ସମ୍ପୂର୍ଣ୍ଣ ବୁଝିଛନ୍ତି ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସେହି ଚାହୁଁଥିବା ବ୍ୟକ୍ତିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେଉଁମାନେ କି ଏହାର ସଦ୍ବ୍ୟବହାର କରିକି ତାଙ୍କ ଜୀବନରେ କିଛି ଉନ୍ନତି କରିପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।